ଆଜ୍ଞା ଦେଖନ୍ତୁ, ଆଜି ଡିସେମ୍ବର 25 ତାରିଖ ବଡ଼ଦିନ। ଏଇ ବଡ଼ଦିନରେ କିଏ କେଉଁ ପ୍ରକାର, କିଏ ଭୋଜି ଏବଂ କିଏ ମଦ ମାଂସ କରି ଆଜି ଦିନଟି କାଟନ୍ତି। ଆଜି କିନ୍ତୁ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ନିଆରା କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା କିଛି ସମାଜର ପ୍ରଭାବ ପଡ଼ିବ। ଯେଉଁମାନେ ବୃଦ୍ଧ ବାପା ମାଆଙ୍କୁ ଅବହେଳିତ କରୁଛନ୍ତି, ପଚାରୁନାହାନ୍ତିନି, ସେମାନଙ୍କ ପାଇଁ ଇଏ ଉପଦେଶ ବା କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମ ଆଗାମୀ ବି ଚାଲୁ ରହିବ ଏବଂ ଏହି କାର୍ଯ୍ୟକ୍ରମ କେତେ ବର୍ଷ ହେଲା ହେଲାଣି, ଏହି କାର୍ଯ୍ୟକ୍ରମ ଦ୍ୱାରା ଆଉ କ'ଣ ସବୁ ସମାଜରେ ପ୍ରଭାବ ପଡ଼ିବ, ଆସନ୍ତୁ ଏ ବିଷୟରେ ଟିକେ ପଚାରି ବୁଝିବା ମାଆଙ୍କଠାରୁ। ମାଆଙ୍କ ପରିଚୟ ଦେଲେ।
ଶଶିକଳା ରାଜନଗର।
ମୋବାଇଲ କୋଉଟା କିଏ?
କଳିଙ୍ଗ ନବଦିଗନ୍ତ ବଡ଼ଦିନର କଳିପାଳ ଗ୍ରାମର ଆଜି ଯେଉଁ ଆୟୋଜନ କରାଯାଇଛି, ପିତାମାତାଙ୍କୁ ଶିକ୍ଷା ଦେବା ଆଉ ଏମାନଙ୍କ ପାଇଁ ବହୁତ ଶିକ୍ଷା ଲାଭ କଲେ, ଲୋକମାନଙ୍କର ସଚେତନ ରହିଲା, ଏଇପାଇଁ ବହୁତ ଆମେ ଖୁସି ହେଉଛୁ ଯେ ଆଜି ଯେଉଁ କାର୍ଯ୍ୟକ୍ରମ ଆମର ସାରା ଓଡ଼ିଶାରେ ନାହିଁ, ଆଜି ନବଦିଗ କଳିଙ୍ଗ ଯେଉଁ କାର୍ଯ୍ୟକ୍ରମ କରି ଦେଖେଇଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ସବୁଦିନ ପାଇଁ ସବୁ ବର୍ଷ ଏଇ ବଡ଼ ଦିନରେ ଏଇ କାର୍ଯ୍ୟ କରିବା ପାଇଁ ଆଗାମୀ ଦିନ ବଢ଼ି ବଢ଼ି ଚାଲୁ। ବାପା ମାଆଙ୍କର ସଚେତନ ପାଇଁ ଯେଉଁ ପୁଅ ବୋହୂମାନଙ୍କର ନିର୍ଯାତନା ଦିଆଯାଉଛି, ସେଥିରୁ ବାଦ କରାଯାଉ ଆଉ ଶିକ୍ଷା ଦିଆଯାଇ ଶିକ୍ଷା ନେଇ ସମାଜ ଯଦି ସୁଧୁରିଯାଏ, ଆଗାମୀ ଦିନ ବହୁତ ଭଲ ଲାଗିବ। କିନ୍ତୁ ଏ ସଂଗଠନର କର୍ମକର୍ତ୍ତାମାନ ଆଉ କର୍ମକର୍ତ୍ତା ମଣ୍ଡଳୀ ବୃନ୍ଦମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଜି ଯେଉଁ ଶିକ୍ଷା ଦେଇଛନ୍ତି ସମାଜକୁ ଦେଇ ଆଜି ପ୍ରତିଷ୍ଠାନ କରିଛନ୍ତି, ସେ ବହୁତ ସମାଜକୁ ଆଜି ଆଲୋକିତ କରାଇଛନ୍ତି ବା ଆଲୋକ ଦେଖେଇଛନ୍ତି। ସେହିପରିକା ସବୁଦିନ ପାଇଁ ସବୁ ବର୍ଷର ନବବର୍ଷ ସବୁଦିନ ପାଇଁ ଏ କାର୍ଯ୍ୟକ୍ରମ ଚାଲୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ।
ଆଜ୍ଞା।
କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ସାଧାରଣ ସମ୍ପାଦକ।
ଆଜି ଯେଉଁ ନିଆରା କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଦ୍ୱାରା କ'ଣ ସମାଜରେ ପ୍ରଭାବ ପଡ଼ିବ, ଟିକେ ଏ ବିଷୟ ସଂକ୍ଷେପରେ କହିବେ।
ଦେଖନ୍ତୁ, ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, ଯେଉଁଟାକି ଆପଣ କୌଣସି ମାନେ କୋଣ ଅନୁକୋଣରେ ପାଇବେନି। ଏଇଟା ଆମର ଯେଉଁ କଣିପାଳର ବରିଷ୍ଠ ଏବଂ ଯୁବକ ମାନେ ମିଶି ଏ ନବଦିଗନ୍ତ ସାମାଜିକ ସଂଗଠନ ମାଧ୍ୟମରେ ଏକ ନୂଆ ବାର୍ତ୍ତା ଦେଇଛନ୍ତି। ଯେଉଁ ବାର୍ତ୍ତା ହେଉଛି, ବୟସ ହେଇଗଲା ପରେ ଆମେ ବାପାମାନଙ୍କୁ ଅଦରକାରୀ ମନେ କରୁ। ସେମାନଙ୍କୁ ଯେଉଁ ନିର୍ଯାତନା ଦେଉଛନ୍ତି, ପୁଅ ବୋହୂମାନେ ଦେଉଛନ୍ତି, ଝିଅ ପୁଅମାନେ ଦେଉଛନ୍ତି, ସେମାନଙ୍କୁ ଆମେ କେମିତି ସଂସ୍କାରିତ କରିବା ଏବଂ ଯେଉଁ ପଥ ଆଜି ଏମାନେ ଦେଖେଇଛନ୍ତି, ଯେଉଁମାନେ ବୟସ୍କ ହେଲେ ସେମାନେ କିପରି ଭାବରେ ତାଙ୍କର, ଆମେ ଯେମିତି କହୁ ବୟସ ହେଇଗଲେ ଆଶା ବାଡ଼ି, ପୁଅ ବା ବୋହୂ ତାଙ୍କର ଆଶା ବାଡ଼ି ଥାଆନ୍ତି, ସେଇ ଆଶା ବାଡ଼ି କିପରି ତାଙ୍କୁ ହାରାସ ନ କରିବେ, ତାଙ୍କ ସାରା ଜୀବନ ତାଙ୍କର ଛାଇ ହେଇ ରହିବେ, ତାଙ୍କୁ ଭଲ ସେବା ଶୁଶ୍ରୂଷା କରିବେ, ସେମାନେ ଯେପରି ଭାବେ କେବେ ମନେ କରିବେନି କି ସମାଜରେ ମୁଁ ଏକା ଅଛି ବୋଲି। ତେଣୁ ଆଜି ମୁଁ ଆପଣଙ୍କ ସୋସିଆଲ ମିଡ଼ିଆ, ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସମସ୍ତ ଯୁବକ ବର୍ଗଙ୍କୁ ମୁଁ ଆଜି ଅନୁରୋଧ କରିବି, ଏଇ ଯେଉଁ କାର୍ଯ୍ୟକ୍ରମଟି ଏମାନେ ହାତକୁ ନେଇଛନ୍ତି ନିହାତି ଧନ୍ୟବାଦର ଯୋଗ୍ୟ ଏବଂ ଏଇ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ନାଗରିକମାନେ ଯେପରି ଭାବରେ ବାପା ମାଆମାନଙ୍କୁ, ଯିଏ ଆମର ଜୀବନ୍ତ ଦେବତା, ସେମାନଙ୍କୁ କୌଣସି ବି ପ୍ରକାର ଅବହେଳାର ଶିକାର ନ କରିବା, ବିଶେଷ କରି ବୃଦ୍ଧାବସ୍ଥାରେ ଯେଉଁମାନେ ଏତେ କେଉଁମାନେ ବୃଦ୍ଧାଶ୍ରମରେ ଛାଡ଼ି ଆସୁଛନ୍ତି, କେଉଁମାନେ ଘରେ ରଖି ମଧ୍ୟ ନିର୍ଯାତନା ଦେଉଛନ୍ତି, ଏଥିରୁ ସେମାନେ ନିବୃତ୍ତ ରହିବେ ଏବଂ ବାପା ମାଆମାନଙ୍କୁ, ଜୀବନ୍ତ ଠାକୁରଙ୍କୁ କିପରି ଭାବେ ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ତାଙ୍କର ସେବା ଶୁଶ୍ରୂଷା କରିବା ଏବଂ ତାଙ୍କର ଶେଷ ଜୀବନ କିପରି ଭଲରେ ଭଲରେ କଟିବ, ସେ ପ୍ରତି ଧ୍ୟାନ ଦେବେ।
ଏହି କାର୍ଯ୍ୟକ୍ରମ ଆଗାମୀ ଦିନ ଚାଲୁ ରହିବ।
ନିଶ୍ଚିତ ଭାବେ ଏଭଳି କାର୍ଯ୍ୟକ୍ରମ ସବୁଦିନ ଏ ସଂଗଠନରେ ଚାଲୁ ରଖିଛି, ଚାଲୁ ରଖିବ ଏବଂ ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି ଏଭଳି କାର୍ଯ୍ୟକ୍ରମ ନିଜକୁ ସାମିଲ କରୁଥିବାରୁ। ଏବଂ ଆମ ସଂଗଠନ ଏଇ ବର୍ଷର ସବୁ ବର୍ଷ ଯୋଗ ଦିଏ, ଏ ବର୍ଷ ମଧ୍ୟ ଯୋଗ ଦେଇଛି। ଏବଂ ଆଜି ଯେଉଁମାନେ ମୁଖ୍ୟ ଅତିଥିମାନେ ଥିଲେ, ସେମାନଙ୍କର ବହୁତ ଶିକ୍ଷଣୀୟ ଜିନିଷ ସେମାନେ କହିଲେ ସେମାନଙ୍କ ଅଭିଜ୍ଞତାରୁ। ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସଂଗଠନ ତରଫରୁ, ଆମ ତରଫରୁ ମଧ୍ୟ। ବିଶେଷ କରି ଏ ସଂଗଠନକୁ ଚଳାଉଥିବା ଆମର କଣିପାଳର ବରିଷ୍ଠ ଏବଂ ଯୁବକ ଯେଉଁ ସଂଗଠନଟି ତିଆରି କରିଛନ୍ତି ସେମାନେ।
ଆଜ୍ଞା ଦେଖନ୍ତୁ, ଏଇଭଳି କାର୍ଯ୍ୟକ୍ରମ ଆଗାମୀ ବି ଚାଲୁ ରହିବ। ଏଇ କାର୍ଯ୍ୟକ୍ରମ ଦ୍ୱାରା ସମାଜର ବହୁତ ପ୍ରଭାବ ପଡ଼ୁଛି। ଯେଉଁମାନେ ବୃଦ୍ଧ ପିତାମାତାକୁ ଅବହେଳିତ କରୁଛନ୍ତି ବା ନିର୍ଯାତନା ଦେଉଛନ୍ତି, ଆଦରୁ ସେମାନେ କେମିତି ନିବୃତ୍ତ ରହିବେ, ଆଜିର ସେଇ କାର୍ଯ୍ୟକ୍ରମ। ମୁଁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆୱାଜ ଓଡ଼ିଶା।
ଦେଶବାସୀଙ୍କୁ ଏକ ଶିକ୍ଷଣୀୟ କାମ। ମାନେ ବାପା ମା ଅବହେଳିତ ହେବାରୁ ଆଜି ବହୁତ ବାପା ମାଆଙ୍କ ଆଖିରେ ଆଜି ଆମେ ଯେତେବେଳେ ସେବା ଦେଉଥିଲୁ ସେମାନଙ୍କୁ, ତାଙ୍କର ଯେଉଁ ମନୋଭାବ, ଯେଉଁ ସେମାନେ ଯାହାକି ମାନେ ତାଙ୍କ ହୃଦୟର କଥା ସିନା ସେ କହିପାରୁନଥିଲେ, କିନ୍ତୁ ସେ ଅନୁଭବ କରୁଥିଲେ ଯେ ସେ ଚାହୁଁଛନ୍ତି ଯେ ଏଇଭଳି ଆମକୁ ମିଳନ୍ତା କି ସବୁଦିନ ପାଇଁ। କିନ୍ତୁ ସେମାନେ ଅବହେଳିତା ମାନେ ବହୁତ ମୁଁ ଜାଣିଲି ଆଜି ତାଙ୍କ ସେବା ଯେତେବେଳେ ଆମେ କରୁଥିଲୁ। ସେଥିପାଇଁ ମୁଁ ଏତିକି ଅନୁରୋଧ କରୁଛି, ଆଜିକାଲି ଆମର ଯେଉଁ ସମାଜକୁ ମାନେ ବାପା ମା ଭଳି ଜିନିଷକୁ ସେ କେବେ ମାନେ ଅଣଦେଖା ନ କରନ୍ତୁ। ମୋର କହିବା କଥା ହେଲା ଏତିକି, ମାନେ ବାପା ମା ଟଙ୍କା ତ ଗଦା ଗଦା ମିଳିପାରିବ, ସବୁ କିଛି ମିଳିପାରିବ, ଆମ ବାପା ମାଆଙ୍କ ଆଶୀର୍ବାଦ ବିନା ପଇସାରେ ହିଁ ମିଳିବ। କିନ୍ତୁ ସେତିକି ମାନେ ଏମାନେ ଚାହୁଁନାହାନ୍ତି ଆଉ କରୁନାହାନ୍ତି ବି। ଯାହା ହଉ, ମୋତେ ବହୁତ ଭଲ ଲାଗିଲା ଏଠିକି ଆସି।